ଲଗାମ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ପାଇଁ ଅନୁମତି। ସୋୟାବିନ୍ ଓ ସନଫ୍ଲାୱାର ତେଲ ହେବ ଶସ୍ତା। ଭଞ୍ଜନଗର କଳିଙ୍ଗା ଘାଟିରେ ଦୁର୍ଘଟଣା। ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି 6 ଜଣଙ୍କ ମୃତ୍ୟୁ, 42 ଆହତ, 14 ଗୁରୁତର। ଏମକେସିଜି ସ୍ଥାନାନ୍ତର। ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ବସ୍। ରକ୍ତରଞ୍ଜିତ ହେଲା ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲ। ଆଖିବୁଜା ଗୁଳିମାଡ଼ରେ 18 ଛାତ୍ରଙ୍କ ସମେତ 21 ଜଣଙ୍କର ମୃତ୍ୟୁ। ଆତତାୟୀକୁ ଗୁଳି କରି ହତ୍ୟା କରିଥିବା ଦାବି କଲା ପୁଲିସ। ଆମେରିକାରେ 4 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିଲା ଜାତୀୟ ପତାକା। ଚିନ୍ତା ବଢ଼ାଇଲାଣି ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍। ରାଜ୍ୟରେ 26 ରୋଗୀ ଚିହ୍ନଟ ପରେ 3 ସିଡିଏମ୍ଓ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ।